ଏବେ ଆମେ ଦୀର୍ଘ ଊକାର ଯୋଗ କରି ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିବା। କ ଦୀର୍ଘକାର କୁ ପ କୂପ। ର ଦୀର୍ଘକାର ରୁ ପ ରୂପ। ଧ ଦୀର୍ଘକାର ଧୁ ପ ଧୂପ। ଦ ଦୀର୍ଘକାର ଦୁ ତ ଦୂତ। ମ ଦୀର୍ଘକାର ମୁ କ ମୁକ। ଧ ଦୀର୍ଘକାର ଧୁ ଳ ହ୍ରସ୍ୱଇକାର ଳି ଧୂଳି। ଜ ଦୀର୍ଘକାର ଜୁ ଥ ଯୂଥ। ପ ଦୀର୍ଘକାର ପୁ ଜ ଆକାର ଯା ପୂଜା। ତାଲବେଶ ଦୀର୍ଘକାର ସୁ ଳ ଶୂଳ। ମ ଦୀର୍ଘକାର ମୁ ଳ ମୂଳ। ଭ ଦୀର୍ଘକାର ଭୂ ମ ହ୍ରସ୍ୱଇକାର ମି ଭୂମି। ଧ ଦୀର୍ଘକାର ଧୁ ମ ଧୂମ। ଏବେ ଆମେ ଦୀର୍ଘ ଊକାର ଯୋଗ କରି ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ମ ଦୀର୍ଘକାର ମୁ ମୂର୍ଦ୍ଧନ୍ୟ ହ୍ରସ୍ୱଇକାର ସି କ ମୂଷିକ। ମ ୟ ଦୀର୍ଘକାର ୟୁ ର ମୟୂର। ନ ଦୀର୍ଘକାର ନୁ ତ ନ ନୂତନ। ଭ ଦୀର୍ଘକାର ଭୂ ମୂର୍ଦ୍ଧନ୍ୟ ଷ ଣ ଭୂଷଣ। ଏବେ ଆମେ ଦୀର୍ଘ ଊକାର ଯୋଗ କରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରିବା। ନ ହ୍ରସ୍ୱଇକାର ନି ର ଦୀର୍ଘକାର ରୁ ପ ଣ ନିରୂପଣ। ଅ ପ ର ଦୀର୍ଘକାର ରୁ ପ ଅପରୂପ। ଅ ନ ହ୍ରସ୍ୱକାର ନୁ କ ଦୀର୍ଘକାର କୁ ଳ ଅନୁକୂଳ। ଦନ୍ତେଶ ଦୀର୍ଘକାର ସୁ ତ ଆକାର ତା ହ ଆକାର ହା ଟ ସୂତାହାଟ। ଆଗାମୀ ଭିଡ଼ିଓରେ ଆମେ ଦୀର୍ଘ ଊକାର ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।